ଟଳିଲା ବଡ଼ ମାଓ ହମଲା। କନ୍ଧମାଳ ଜଙ୍ଗଲରେ ଏକ ବଡ଼ ମାଓ ଆକ୍ରମଣକୁ ରୋକିପାରିଛନ୍ତି ବିଏସ୍ଏଫ୍। ଏକ ସ୍ୱତନ୍ତ୍ର କମ୍ବିଂ ଅପରେସନ ବଳରେ କନ୍ଧମାଳ ବାଲିଗୁଡ଼ା ଥାନା ଅଧୀନ ଖମନଖୋଲ ନିକଟ ଜଙ୍ଗଲରୁ ବିପୁଳ ମାତ୍ରାରେ ବିସ୍ଫୋରକ ଜବତ କରାଯାଇଛି। କିନ୍ତୁ ମାଓବାଦୀଙ୍କର କୌଣସି ସନ୍ଧାନ ମିଳିନାହିଁ। କିଛି ବିସ୍ଫୋରକରେ ଆଲୁମିନିୟମ ପେପର ଗୁଡ଼ା ହୋଇଥିବାରୁ ମାଓବାଦୀମାନେ ଆକ୍ରମଣ ପାଇଁ ସଜାଗ ଥିବା ସନ୍ଦେହ କରାଯାଉଛି। ତେବେ ବିଏସ୍ଏଫ୍ ଆଇଜି ଅବତାର ସିଂ ସାହିଙ୍କ ସୂଚନା ଅନୁସାରେ ଉକ୍ତ ଜଙ୍ଗଲ ଓ ପାହାଡ଼ ଇଲାକାରେ ମାଓ ଉପଦ୍ରବ ବଢ଼ିଥିବା ନେଇ ସୂଚନା ମିଳିଥିଲା। ବିଏସ୍ଏଫ୍ 136 ବାଟାଲିୟନ ଯବାନମାନେ ସେହି ଇଲାକାରେ ସ୍ୱତନ୍ତ୍ର କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଆଜି ଭୋର ସମୟରେ କିଛି ଯବାନ ଏକ ପଥରରେ ଧଳା ରଙ୍ଗ ଲାଗିଥିବାର ଦେଖିଥିଲେ। ତେବେ ପଥର ଘେରରେ ଲୁଚା ଯାଇଥିବା କିଛି ରୋଷେଇ ଉପକରଣ ଦେଖି ଯବାନମାନଙ୍କର ସନ୍ଦେହ ଉପୁଜିଥିଲା। ସେଠାକାର ଆଖପାଖ ଇଲାକା ଖୋଜିବାରୁ ଏସବୁ ବିସ୍ଫୋରକ ସାମଗ୍ରୀକୁ ମାଟି ତଳେ ପୋତା ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବିଏସ୍ଏଫ୍ ପକ୍ଷରୁ 8ଟି ଡେଟୋନେଟର, ଆଲୁମିନିୟମ ପେପରରେ ରୋଲ ହୋଇଥିବା 9ଟି ବିସ୍ଫୋରକ, ଗୋଟିଏ ପାୱାର ବ୍ୟାଙ୍କ, 10 ମିଟର କେବୁଲ, 2ଟି 12 ଭୋଲ୍ଟ ବ୍ୟାଟେରୀ, ଗୋଟିଏ ଟିଫିନ୍, ଗୋଟିଏ ଜୋତାକୁ ଜବତ କରାଯାଇଛି। ତେବେ ଏସବୁ ବିସ୍ଫୋରକ ଓ ଅନ୍ୟାନ୍ୟ ମାରାତ୍ମକ ସାମଗ୍ରୀକୁ ବାଲିଗୁଡ଼ା ଥାନାକୁ ହସ୍ତାନ୍ତର କରାଯାଇଛି। ଏହି ବିସ୍ଫୋରକ ମିଳିବା ପରେ ମାଓବାଦୀମାନେ ଉକ୍ତ ଜଙ୍ଗଲରେ ସକ୍ରିୟ ଥିବା ଅନୁମାନ କରାଯାଉଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଓ ବିଏସ୍ଏଫ୍ ଯବାନ ଉପରେ ମାଓ ହମଲାର ଆଶଙ୍କା ବଢ଼ିଛି। ତେବେ ଉକ୍ତ ଇଲାକାରେ ସନ୍ଧାନ ଅପରେସନ ଜାରି ରହିଛି। ଏହାସହ କନ୍ଧମାଳ ଓ ମାଲକାନଗିରି ଜିଲ୍ଲାରେ ମୁତୟନ ଥିବା ବିଏସ୍ଏଫ୍ ଯବାନମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।